ଖୁଣ୍ଟରେ ସାର୍ ଚଢ଼ିବି ମୁଁ, ବାନ୍ଧିବି ମୁଁ, ତାହେଲେ ଏ ଯେଉଁ କାହାର ରହିବ କାହାର କଟିବ ସେ ନିଷ୍ପତ୍ତି କିଏ ନେବ? ଆପଣ କ'ଣ ନେବେ?
ମାନେ?
ମୋ ଇଚ୍ଛା, ମୋ ଏରିଆ, 5ଟା ପଞ୍ଚାୟତ ଦାୟିତ୍ୱ ମୁଁ ନେଇଛି, ସେଠିକାର ଭଲ ମନ୍ଦ ସବୁକିଛି ବୁଝିବି ମୁଁ।
ଆଚ୍ଛା, ଆପଣଙ୍କ ହାତ କେମିତି କଟିଲା?
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ସେ ଟୋପିଟା କାଟିଦିଅ।
ଟୋପି କମ୍ପାନୀ ନିୟମ ଆଜ୍ଞା, ମରିଗଲି ଜୋତା ଟୋପି ଖୋଲି ହେବନି।
ଆରେ, କୋର୍ଟରେ ନିୟମ କ'ଣ?
କୋର୍ଟକୁ ଅପମାନ କରିପାରିବନି, ଟୋପି ଖୋଲ।
ସାର୍, ମୁଁ ଟୋପି ଖୋଲୁଛି।
ହଁ।
ଯଦି ମୋ ଚାକିରି ଗଲା ଆପଣ ବୁଝିବେ।
ଟୋପି ଆଗ ଖୋଲ।
ଏଇ ଭାଇ, କୋର୍ଟ ଭିତରେ ଚଷମା ଫସମା ଟୋପି ଫୋପି ପିନ୍ଧି ପାରିବନି। ଆଁ ଭାଗ୍ୟ ଭଲ ସେ ନିୟମଟା ଉଠି ଯାଇଛି, ନହେଲେ ଲଣ୍ଡା ହେଇକି ଯାଇଥାନ୍ତ।
କମ୍ପାନୀ ନିୟମ ସାର୍, ଆପଣ କ'ଣ ବୁଝିବେ?
ସେ ତାର ଫାର ସବୁ କାଢ଼ ବାବା। ଓ।
ଓହ ପ୍ରଭୁ ଏ। ମୁଁ କମ୍ପାନୀ ସାର୍, କମ୍ପାନୀ ଗୋଟେ ଚାକିରି କରିଛି। ମେନ୍ ଲାଇନ୍ ଖରାପ ହେଲେ ମୁଁ ଯାଇ ସଜାଡ଼ିବି। ତା ଘର ସାର୍ ଟିଭି ଚାଲୁନି, ମୁଁ ସବୁ ଦେଖିବି। ତାର ଟୁଲ ପମ୍ପ ପାଣି ଉଠଉନି, ଯାଇକି ମୁଁ ଦେଖିବି। କ'ଣ ପାଇଁ ସାର୍, କାହିଁକି?
ଆରେ, ତମ ଜନସେବାରେ ଅଛ, ତମ କାମ ସେଇଆ।
ଜନସେବା ଜନସେବା ଯଦି ଆମେ ବାଇଚାନ୍ସ ବି ଗଲୁ, ଚା କପେ ଦେବନି?
ଚାହା ଆମେ କାହିଁ ଦେବୁ?
ଆଉ ମେନ୍ ଲାଇନ୍ କଟିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କରିବୁ ଆସିକି, ତମ ଘର ଲାଇନ୍ ଚା କପେ ଦେବନି?
ଭାଇ, ହଉ, ଆମେ ମାନିଲୁ ଆସିବେନି, କିନ୍ତୁ ଯଦି ସେଇ ଜାଗାରେ ସେ ଗାଁର ଝିଅ କି ଭାଉଜ କଲ୍ କରିବେ, ଆପଣ ଚଟକିନା ପଳେଇ ଆସନ୍ତି।
ସାର୍, ମୁଁ ହେଲି ଗୋଟେ ସ୍ନେହ କାଙ୍ଗାଳି ମଣିଷଟେ, ଯେଉଁ ଟିକେ ସ୍ନେହ ପାଇଲି ସାର୍ ପଳେଇଲି। ସାର୍, ବୁଝିପାରୁଛ ନା ନାହିଁ? ଏଥିରେ ମୋର କ'ଣ ଦୋଷ? ଯଦି ମୁଁ ଗୋଟେ ବିଦ୍ୟାଟା ଶିଖିଛି, ମୋ ବିଦ୍ୟା ଦ୍ୱାରା ଯଦି କିଛି କେହି ଲୋକ ଉପକୃତ ହେଇପାରିବେ, ମୁଁ ସାହାଯ୍ୟ କରିବା ଭୁଲ କିଛି ଅଛି କି? କିଛି ଭୁଲ ନାହିଁ ତ।
ଓହୋ, ମାନେ ଯୋଉ ବିଦ୍ୟା ଆପଣ ଶିଖିଛନ୍ତି ସେଟା କେବଳ ମହିଳାମାନଙ୍କ ପାଇଁ?
ନା, ଏ ଆପଣ ଭୁଲ ତଥ୍ୟ କିଏ ଦେଇଛି? ସେମାନେ ତାଙ୍କର ପର୍ବପର୍ବାଣୀ ହଉ, ଭଲ ମନ୍ଦ ହଉ, ମାସ ଶେଷରେ ଦୁଃଖରେ ସୁଖରେ ତାଙ୍କର ମୋତେ ସାହାଯ୍ୟ କରନ୍ତି ସେମାନେ।
ଓହୋ।
ସେଇଥିପାଇଁ।
ଆଚ୍ଛା, ମାନେ ଜଜ୍ ସାହେବ ଇଏ ସେବା ଯୋଗାନ୍ତି। ସେବା ନା ନେବା?
ନା, ଛି ଛି ଛି, ସେଟା ନୁହେଁ, ସେଟା ଭୁଲ କଥା।
ଛି ଛି ଛି। ପାଟି ବନ୍ଦ କର, ସବୁ ମୁଁ ଜାଣିଛି। ଆଚ୍ଛା, ମିଟର ଟାମ୍ପରିଂ କରି କିଛି ହାତ ଗୁଞ୍ଜା ଆପଣ ନିଅନ୍ତି?
ଏ ହାତ ଗୁଞ୍ଜା ସାର୍ ସେଟା ନୁହେଁ, ସେଟା ଗରିବ ଲୋକଟେ, ଯୋଡ଼େ ଫ୍ୟାନ୍ ଜାଳିବ, ଯୋଡ଼େ ବଲ୍ ଜାଳିବ, ସେ 5,000 ଟଙ୍କା ତ କେଉଁଠୁ ବିଲ୍ ଦେବ?
ଆଚ୍ଛା ବିଜୟ ବାବୁ ଓରଫ ବିଜୁଳି ବାବୁ, ଆପଣ ନିଜକୁ ଜଜ୍ ଭାବୁଛନ୍ତି?
କାହିଁ, କ'ଣ ହେଲା?
ମନ ଇଚ୍ଛା ଯାହା ଘରକୁ ଯିବେ, ଚାହିଁଲେ ଲାଇନ୍ କାଟିଦେବେ, ଲାଇନ୍ ଦେବେ, ଏମିତି କ'ଣ ପାଇଁ କରୁଛନ୍ତି?
ଏ ଖୁଣ୍ଟରେ ସାର୍ ଚଢ଼ିବି ମୁଁ, ବାନ୍ଧିବି ମୁଁ, ତାହେଲେ ଏ ଯେଉଁ କାହାର ରହିବ କାହାର କଟିବ ସେ ନିଷ୍ପତ୍ତି କିଏ ନେବ? ଆପଣ କ'ଣ ନେବେ?
ମାନେ?
ମୋ ଇଚ୍ଛା, ମୋ ଏରିଆ, 5ଟା ପଞ୍ଚାୟତ ଦାୟିତ୍ୱ ମୁଁ ନେଇଛି, ସେଠିକାର ଭଲ ମନ୍ଦ ସବୁକିଛି ବୁଝିବି ମୁଁ।
ଓହୋ, ବୁଝିପାରିଲି ଜଜ୍ ସାହେବ।
ନା, ଆପଣ କିଛି ବୁଝିନାହାନ୍ତି, ଆପଣ ବୁଝିନାହାନ୍ତି।
ରାଗ ରଖି ଆପଣ ଲାଇନ୍ କାଟୁଛନ୍ତି।
ନା ସାର୍, ବିଲ୍ ଦେଇନଥିଲେ କଟିବ।
ହେଲେ ଯେଉଁମାନେ ଆପଣଙ୍କ ସହିତ ଭଲ ମାନେ ସମ୍ମାନ ଦିଅନ୍ତି ତାଙ୍କ ଲାଇନ୍ କାଟୁନାହାନ୍ତି, ଆଉ ସେ ବି ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି, ମାନେ 6 ମାସ ବର୍ଷରେ ସେମାନେ ବିଲ୍ ଦେଇନାହାନ୍ତି, କିନ୍ତୁ ଭଲ ସମ୍ପର୍କ, ତାଙ୍କ ଲାଇନ୍ କାଟୁନାହାନ୍ତି। ଆଉ ଯାହାର ଅପଡେଟ୍ ବିଲ୍, ଧର ଏଇ ଲୋକଟି ବିଲ୍ ଦେଇଦେଇଛି, ତାଙ୍କ ଲାଇନ୍ ଆମେ କାଟିଦେବେ। କ'ଣ ପାଇଁ? ଆପଣଙ୍କ ସହିତ କ'ଣ ବ୍ୟକ୍ତିଗତ ଝଗଡ଼ା ହେଇଥିବ।
ବାଇପାସ୍ କରିଥିବ।
ଏ ଲୋକଟା ସାରେ, ୟା ପାଇଁ ମୋ ଭଉଣୀ ବାହାଘରରେ ଆଜ୍ଞା ଜାଣିଛନ୍ତି କେତେ ଅସୁବିଧା ହେଇଛି? ପ୍ରତି 5 ମିନିଟ୍ରେ ଲାଇନ୍ କାଟିଲା, ପ୍ରତି 5 ମିନିଟ୍ରେ ଲାଇନ୍ କାଟିଲା।
କାଇଁ ଜେନେରେଟର ଆଣିଲୁନି?
ହଁ, ଜେନେରେଟର ଭଡ଼ା ତୁ ଦେଇଥାନ୍ତୁ କି?
ମୁଁ କାଇଁ ଦେବି?
ତୁ ଦେବୁନି ମାନେ? ଆଉ ସାର୍, 27,800 ଟଙ୍କା ଖର୍ଚ୍ଚ କରିକି ଘରକୁ ଲାଇନ୍ ଆଇଲି, ପୁଣି ଜେନେରେଟର ଆଣିବି।
ପ୍ଲିଜ୍ ନୋଟ୍ ଇଟ୍, 27,000
800।
ଆଉ କ'ଣ ମୋ ପାଇଁ ଦୟା କଲୁ କି?
ହଜାର ଟଙ୍କା?
ହଁ, ମୋ ପାଇଁ ଦୟା କଲା।
ଆରେ, ସେଥିରେ ତ ଗୋଟେ ଟ୍ରାନ୍ସଫର୍ମର ହେଇଥିବ, 4-5 ହଜାର ହେବା କଥା।
ଆରେ, 4-5 ହଜାର ଏକ ରୋଡ ସାଇଡ୍, ମୋ ଆମ ଘର ବା ବିଲ ଭିତରେ, ଚାରିଟା ଖୁଣ୍ଟି ପଇଲା, ତାର ଚାର୍ଜ।
ତୁ ଜଙ୍ଗଲ ଭିତରେ ଘର କର, ଜଙ୍ଗଲ ଭିତରେ ଘର କର, 2000 ହେଇଯିବ।
ହଁ। ଆଚ୍ଛା, ଆପଣଙ୍କ ହାତ କେମିତି କଟିଲା?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।